ବନ୍ଧୁଗଣ, ହିନ୍ଦୁ ଧର୍ମରେ ହୋଲି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଦୋଳ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଏହାର ପରଦିନ ପ୍ରତିପଦା ତିଥିରେ ହୋଲି ପର୍ବ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ମହତ୍ତ୍ୱ ମାନାଯାଏ। ଏହି ଦିନ ଅଗ୍ନିରେ ନିଜ ଭିତରେ ଥିବା ସମସ୍ତ ଖରାପ ଚିନ୍ତାଧାରାକୁ ଜାଳି ଦେଇଥାଉ। ଏହାର ପରଦିନ ହୋଲି ଖେଳକୁ ଆମେ ଆରମ୍ଭ କରିଥାଉ। ପୌରାଣିକ କଥାନୁସାରେ ହୋଲିକା ହିରଣ୍ୟକଶ୍ୟପ ରାକ୍ଷସର ଭଉଣୀ ଥିଲା। ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ମାରିବାକୁ ଚାହୁଁଥିଲେ, କାରଣ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ସେଇଥିପାଇଁ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଥିରେ ଅସଫଳ ହୋଇଥିଲେ। ହୋଲି ଦିନ ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାକୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲେ। ଭାଇର ଆଦେଶ ମାନି ହୋଲିକା ଏକ ଅଗ୍ନି ପ୍ରକଟ କଲେ ଆଉ ପ୍ରହ୍ଲାଦଙ୍କୁ ନେଇ ସେହି ଅଗ୍ନିରେ ବସି ପଡ଼ିଲେ। ହୋଲିକାଙ୍କୁ ଏହି ବରଦାନ ମିଳିଥିଲା କି ତାଙ୍କୁ ଅଗ୍ନି କିଛି ବି କ୍ଷତି କରିପାରିବ ନାହିଁ। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରୁଥିଲେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଯୋଗୁଁ ଭକ୍ତ ପ୍ରହ୍ଲାଦଙ୍କୁ କିଛି ବି ହେଲା ନାହିଁ, କିନ୍ତୁ ହୋଲିକା ନିଜେ ସେହି ଅଗ୍ନିରେ ଜଳି ଭସ୍ମ ହୋଇଗଲେ। ସେହି ଦିନଠାରୁ ହୋଲିକା ଦହନ ପର୍ବ ପାଳନ କରାଯାଏ। କିନ୍ତୁ ଏହି ପର୍ବକୁ ଓଡ଼ିଶାରେ ବହୁତ କମ୍ ଲୋକ ମାନିଥାନ୍ତି। ଏହାକୁ ମାନେ ହୋଲିକା ଦହନ ପର୍ବକୁ ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବକୁ ଅଧର୍ମ ଉପରେ ସତ୍ୟର ବିଜୟକୁ ପାଳନ କରାଯାଏ। ହୋଲିକା ଦହନ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶାସ୍ତ୍ର ଅନୁସାରେ ହୋଲିକା ଦହନ ଦିନ କିଛି ଉପାୟ ନିଶ୍ଚୟ କରିବା ଉଚିତ। ଏହି ଦିନକୁ ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଓ ଦେବାଦେବୀଙ୍କ କୃପା ପାଇବା ପାଇଁ ଆମ୍ଭେ ଶ୍ରେଷ୍ଠ ବୋଲି ମାନିଥାଉ। ଏହା ପୂର୍ବରୁ ହୋଲି ପର୍ବ ଦିନ କିମ୍ବା ହୋଲି ପୂର୍ବରୁ ଆପଣ ନିଜ ଘରକୁ କିଛି ସାଧାରଣ ଜିନିଷ ନିଶ୍ଚୟ କିଣିକି ଆଣନ୍ତୁ। ଏହି ସବୁ ଜିନିଷ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷକୁ ସମାପ୍ତ କରିଦିଏ। ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ହୋଲି ପୂର୍ବରୁ କିମ୍ବା ହୋଲି ଦିନ ଆପଣ ନିଜ ଘରକୁ ଏହିସବୁ ଜିନିଷ ନିଶ୍ଚୟ ଆଣନ୍ତୁ। ଏହିସବୁ ଜିନିଷ ଯେଉଁ ସ୍ଥାନରେ ଥାଏ, ସେଠି ମା ଲକ୍ଷ୍ମୀ ସଦା ସର୍ବଦା ବାସ କରିଥାନ୍ତି। ତେଣୁ ଯଦି ଆପଣଙ୍କ ଘରେ ଏହିସବୁ ଜିନିଷ ନାହିଁ, ତାହେଲେ ହୋଲି ପୂର୍ବରୁ କିମ୍ବା ହୋଲି ଦିନ ଆପଣ ଏହିସବୁ ଜିନିଷକୁ ନିଜ ଘରକୁ ନେଇ ଆସନ୍ତୁ। ବନ୍ଧୁଗଣ, ହୋଲି ପୂର୍ବ ଦିନ ବହୁତ ନକାରାତ୍ମକ ଶକ୍ତି ବିଚରଣ କରିଥାନ୍ତି। ଏହି ସବୁ ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଘରର ପରିବେଶ ଖରାପ ହୋଇଯାଇଥାଏ ଓ ପରିବାର ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଏହା ସହ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ଏଥିପାଇଁ ଆପଣ ଏହିସବୁ ଜିନିଷକୁ ଘରକୁ କିଣି ଆଣି ରଖନ୍ତୁ ଆଉ ଏହାକୁ ଭିଡ଼ିଓରେ କହିଥିବା ଅନୁସାରେ ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ଯଦି ରଖିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳିବ ଆଉ ଅଶୁଭ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। କିମ୍ବା ଯଦି ଆପଣଙ୍କ ଘରେ ଆଗରୁ ହିଁ ନକାରାତ୍ମକ ଶକ୍ତି ଅଛି, ତାହେଲେ ସେ ସବୁ ବି ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ସହିତ ଜଡ଼ିତ କିଛି ସମସ୍ୟା ଅଛି, ତାହେଲେ ଆପଣ ଏହିସବୁ ଜିନିଷ ଘରକୁ ନେଇ ଆସନ୍ତୁ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିସବୁ ଜିନିଷକୁ ହୋଲି ଦିନ କିମ୍ବା ହୋଲି ପୂର୍ବରୁ ଆଣିନେବା ଦରକାର। ତ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ କ'ଣ। ତା ସହିତ ବନ୍ଧୁଗଣ, ଭିଡ଼ିଓ ଶେଷରେ ଆମେ ଜାଣିବା ହୋଲି ଦିନ କେଉଁ ଗୋଟେ ଗଛକୁ ଛୁଇଁବା ଦ୍ୱାରା ଆମ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ, ଆମ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ପ୍ରଥମ ଜିନିଷ ହେଲା ଲାଲ ମରିଚ ବା ଲାଲ ଲଙ୍କା। ହୋଲି ଦିନ ଆପଣ ଲାଲ ଲଙ୍କା ଆଣି ଘରର ଗୋଟିଏ କୋଣରେ ରଖିଦିଅନ୍ତୁ। ବିଶେଷ କରି ଘରର ପଶ୍ଚିମ ଓ ଦକ୍ଷିଣ ଦିଗରେ ବା କୋଣରେ 7ଟି ଲାଲ ଲଙ୍କା ରଖିଦିଅନ୍ତୁ, ଯାହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ହୋଲିକା ଦହନ ଦିନ ମାନେ ହୋଲିର ପୂର୍ବ ଦିନ, ଯାହାକୁ ଆମେ ଦୋଳ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ, ଏହି ଦିନ 7ଟି ଲାଲ ଲଙ୍କାକୁ ନିଆଁରେ ଭସ୍ମ କରିଦେବେ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ବା ଖରାପ ଶକ୍ତି ନଷ୍ଟ ହୋଇଯାଇଥାଏ।
ଏହାପରେ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିଥାଏ। ହୋଲି ପୂର୍ବରୁ କିମ୍ବା ହୋଲି ଦିନ କଞ୍ଚା ଲଙ୍କା ଓ ଲେମ୍ବୁ କିଣିକି ନେଇକି ଆସନ୍ତୁ। ତାପରେ ଏହାକୁ ଘର ବାହାରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘର ଉପରେ ଲାଗିଥିବା ଖରାପ ନଜର ମଧ୍ୟ ନଷ୍ଟ ହୋଇଯାଇଥାଏ। ଲୋକମାନଙ୍କୁ ଖରାପ ନଜର ଲାଗିବା କାରଣରୁ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଦ୍ୱାରା କି ହଠାତ୍ ଘର ଖର୍ଚ୍ଚ ବଢ଼ିବାକୁ ଲାଗିଥାଏ ଆଉ ପରିବାରର ସଦସ୍ୟଙ୍କ ଶରୀର ଖରାପ ହେବାକୁ ଲାଗିଥାଏ। ହୋଲିକା ଦହନ ପୂର୍ବରୁ କିମ୍ବା ହୋଲି ଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ମାଳା, ଫୁଲମାଳା ଗୋଟିଏ ଅବଶ୍ୟ ଟାଙ୍ଗନ୍ତୁ। ତାପରେ ତା ପରଦିନ ଏହାକୁ ନେଇ ସେହି ନିଆଁରେ ଜଳାଇ ଦେବେ। ଏହାଦ୍ୱାରା ଘର ଉପରେ ଲାଗିଥିବା ଖରାପ ନଜର ନଷ୍ଟ ହୋଇଯାଏ। ଘରେ ଆମ୍ବ ପତ୍ର ବାନ୍ଧିଲେ ଘରର ସମସ୍ତ ସଦସ୍ୟଙ୍କ ସହ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତା ସହିତ ସବୁ ମାଙ୍ଗଳିକ କାର୍ଯ୍ୟ ବିନା ବିଘ୍ନରେ ପୂର୍ଣ୍ଣ ହୋଇଥାଏ। ଘରେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଓ ଧନ ବୃଦ୍ଧି କରିବା ପାଇଁ ଆପଣ ନିଜ ଘରେ ଉତ୍ତର କୋଣରେ ଗୋଟିଏ ଜଳପୂର୍ଣ୍ଣ କଳସ ଅବଶ୍ୟ ରଖନ୍ତୁ। ଏହା ସହ ଏହି ପାତ୍ରରେ କିଛି ଲୁଣ ପକାଇ ନେବେ, ଯାହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଶୁଖାଇ ଦେଇଥାଏ। ହୋଲିକା ଦହନ ଦିନ ଯେଉଁ ସ୍ଥାନରେ ଅଗ୍ନି ଜଳାଇବେ, ସେହି ସ୍ଥାନରେ ଆପଣ ସେହି କଳସ ପାଣିକୁ ନେଇ ଛିଞ୍ଚି ଦେବେ। ଏହି ଉପାୟ ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ, ଘରକୁ ଧନର ଆଗମନ ହୋଇଥାଏ। ବାସ୍ତୁଶାସ୍ତ୍ରରେ ବାଉଁଶର ବିଶେଷ ମହତ୍ତ୍ୱ ରହିଛି। ଏହା ସବୁ ନକାରାତ୍ମକ ଶକ୍ତିକୁ ଶୋଷି ନେଇଥାଏ। ଏହି ଗଛକୁ ଆପଣ ହୋଲି ଦିନ କିମ୍ବା ହୋଲି ପୂର୍ବରୁ ଘରକୁ ଆଣି ନିଶ୍ଚୟ ରଖନ୍ତୁ, ଯାହାଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ ଶରୀର ସୁସ୍ଥ ରହିଥାଏ। ହୋଲି ଆସିବା ପୂର୍ବରୁ କିମ୍ବା ହୋଲି ଦିନ ଆପଣ ଭଗବାନ ନୃସିଂହ ଆଉ ମାତା ଲକ୍ଷ୍ମୀଙ୍କ ଫଟୋ ଅବଶ୍ୟ ଆଣନ୍ତୁ। ପ୍ରଭୁ ନରସିଂହଙ୍କୁ ବିଷ୍ଣୁଙ୍କ ଅବତାର ଆମେ ମାନିଥାଉ। ତାଙ୍କର ଫଟୋ ଘରେ ରଖିଲେ ସମସ୍ତ ସଙ୍କଟ ଦୂର ହୋଇଥାଏ, ଘରେ ସୁଖ ଶାନ୍ତି ଭରି ରହିଥାଏ। ଧ୍ୟାନ ଦେବେ, ଭଗବାନ ନରସିଂହ ଯେମିତି ଶାନ୍ତିରେ ବସି ଆଶୀର୍ବାଦ ଦେଉଥିବା ଫଟୋ ଘରେ ରଖିବେ। ତାଙ୍କର କ୍ରୋଧିତ ରୂପବାଲା ଫଟୋକୁ ଘରେ କେବେ ବି ରଖିବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାକୁ ଅଶୁଭ ମାନାଯାଇଥାଏ। ଆପଣ ହୋଲି ଦିନ 21ଟି ଗୋମୂତ୍ର ଚକ୍ରକୁ ଘରକୁ ଆଣିବେ। ତାପରେ ତାକୁ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଆଉ ତାପରେ ଏହି ଚକ୍ରକୁ ନେଇ ନିଜ ଧନ ରଖୁଥିବା ସ୍ଥାନରେ ରଖିଦେବେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଉପାୟ କରିଥାନ୍ତି, ଗୁପ୍ତ ରଖିଥାନ୍ତି, ତ ସେ ସେତେ ଧନ ଅର୍ଜିତ କରିଥାନ୍ତି। ଖାସ୍ କରିକି ଏଥିରେ ବିଶ୍ୱାସ ରଖିବା ଜରୁରୀ ଅଟେ। ବିଶ୍ୱାସ ଥାଏ ତ ପଥରରେ ବି ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ଆପଣଙ୍କ ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଯେମିତି ଆପଣ ମନ୍ଦିର ଯାଉଛନ୍ତି ପୂଜା କରିବାକୁ, ତ ମନ୍ଦିରରେ ଥିବା ପଥରକୁ ଆମେ ଭଗବାନଙ୍କ ସ୍ୱରୂପ ମାନିଥାଉ, ବିଶ୍ୱାସ କରିକି ଆମେ ଭଗବାନ ଭାବି ପୂଜା କରିଥାଉ। ଠିକ୍ ସେହିପରି ପୁରା ବିଶ୍ୱାସର ସହିତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଫାଇଦା ମିଳିବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ସବୁ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ, ଆପଣଙ୍କ ଦରିଦ୍ର ଜୀବନ ସବୁଦିନ ପାଇଁ ଦୂର ହୋଇଯିବ, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।